ଆରେ, ଇଏ ଏଇଠି ଥିଲା କି?
କାଲି ବସ୍ ସହିତ ମିଶି ଫିଲ୍ମ ଯାଇଥିଲେ, ତେଣୁ ସେଠିକି ନ ଯାଇ ଏଠିକି ପଳେଇ ଆସିଛି।
ଆରେ, ତୁ କ'ଣ ଆଜି ଜଲ୍ଦି? ତୋର କାମଧନ୍ଦା କିଛି ନାହିଁ କି?
ଆଜିଠୁ ସବୁ ଜଲ୍ଦି।
କାହିଁକି, କ'ଣ ହେଲା?
ମୁଁ ଆଉ ସିନା ଦୁହେଁ ଏବେ ଅଲଗା ହେଇଯାଇଛୁ ପୁରା।
ଓ, ଝଗଡ଼ା ଝଗଡ଼ା ଝଗଡ଼ା।
ଦୁଶ୍ମନ ଦୁଶ୍ମନ।
ହଁ, ମୁଁ ଗୋଟେ ଦିନ ଗାଁକୁ ଗଲା ଭିତରେ ଏତେ ସବୁ ଝଗଡ଼ା ହେଇଯାଇଛି। ମାଲଟା ଖସେଇବାକୁ ପଡ଼ିବ, ପାର୍ଟିଟା ବାକି ଅଛି ନା?
ଆଜି ରାତିରେ ମଜା କରିବା।
ଓକେ।
ହୁଁ, କୁଆଡ଼େ ଯାଉଛୁ?
ଦୋକାନ ଯାଉଛି।
ଦୋକାନ?
ଦରକାର ଅଛି, ଦୋକାନ ଖୋଲି କିଛି ଫଟୋ କପି ବାହାର କରିବାର ଅଛି।
ହଁ, ଆଉ ଘରେ କ'ଣ ଖବର?
ହଁ, ସବୁ ସେମିତି ଚାଲିଛି, କିଛି ବି ବଦଳିନି। ଆରେ, ସମୟ ହେଇଗଲାଣି, ମୁଁ ଯାଉଛି, ରାତିରେ ଦେଖା ହବ। ହଁ, ଆସୁଛି, ପାର୍ଟି ଅଛି ଦବୁ।
ଏଇ ପାର୍ଟି କାଲି କଲେ ଚଳିବନି?
ମାରିଦେବି ତତେ।
କ'ଣ ହେଲା, ଡାକିଲ କ'ଣ ପାଇଁ?
ଗାଁରୁ ଫୋନ୍ ଆସିଥିଲା, ବାପାଙ୍କ ଦେହ ଭଲ ନାହିଁ, ମତେ ଟିକେ ଷ୍ଟେସନରେ ଛାଡ଼ିଦେବ।
ଏ ସମୟରେ ତ ଟ୍ରେନ୍ କିଛି ନଥିବ, ବସ୍ ଥିବ।
ଯାହା ଥିଲେ ବି ଚଳିବ, ମତେ ଖାଲି ଛାଡ଼ିଦିଅ।
ହଁ, ତମେ ବସ, ଭୟ କରନି, ଠାକୁର ଅଛନ୍ତି, ବାପାଙ୍କର କିଛି ହବନି।
ଆସୁଛି ମୁଁ।
ପହଞ୍ଚିଲେ କହିବ, ଜଲ୍ଦି ଅଫିସ୍ ଯିବାର ଅଛି ତ, ନହେଲେ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥାନ୍ତି।
ହୁଁ ହୁଁ ହୁଁ, ଆସୁଛି।
ହଁ, କ'ଣ ହେଲା?
ମୋ ପାଖରେ କିଛି ବି ଟଙ୍କା ନାହିଁ, ମତେ ଦିଅ।
ରୁହ।
ଆସୁଛି।
ସେଇଦିନ ଗଲା ପରଠୁ ଆଶାର କିଛି ଖୋଜ ଖବର ନାହିଁ। ସେ ନାହିଁ ବୋଲି ମୋତେ କିଛି ଭଲ ଲାଗୁନି, ଯେମିତି ଲାଗୁଛି ବହୁତ ବର୍ଷ ବିତିଗଲାଣି ୟା ଭିତରେ।
ମନ ଦେଇ ପଢ଼ିବୁ।
ହଁ। ନାନୀ, ପୁଣି କେବେ ଆସିବୁ? ଏଇସବୁ ପ୍ୟାକ୍ କରିଦେ।
ଏଇଟା କ'ଣ? ତମକୁ ପଚାରୁଛି ପରା, ତୁମର ଉଦ୍ଦେଶ୍ୟ କ'ଣ?
ଦେଖିପାରୁନ କି
ସେଇଟା ତ ବୁଝିପାରିଲି, ସେଥିପାଇଁ ବର୍ତ୍ତମାନ ହେଲା କ'ଣ? ଅଫିସରେ ଦରଖାସ୍ତ ଦେଲ, ଏଠି ରୁମ୍ ଛାଡ଼ୁଛ, ତାମାନେ କ'ଣ? ତମର ଉଦ୍ଦେଶ୍ୟ କ'ଣ ଅଛି?
ମତେ ଅନ୍ୟ ଜାଗାରେ ଚାକିରି ମିଳିଛି? ଏଇ ଅଫିସରେ ରହିବି ବୋଲି ସେମିତି କିଛି ନିୟମ ଅଛି କି?
ମିଛ କୁହନି, କଥା ଆଉ କିଛି ଅଛି।
ମୁଁ କେତେ ଥର କହିଛି ମତେ ଛୁଇଁବନି ବୋଲି।
ଓକେ ସାର୍, ତମେ ଆଗ କୁହ କଥା କ'ଣ, ପ୍ଲିଜ୍।
ବାପାଙ୍କର ଦେହ ବହୁତ ଖରାପ, ଘରେ ମା ଏକୁଟିଆ, ସେଇଥିପାଇଁ।
ସେଇଥିପାଇଁ ଚାକିରି ଛାଡ଼ି ବାପା ମାଙ୍କ ସହିତ ଏକାଠି ରହିବ? ବୁଝିପାରୁନି, ଏତେ ଜଲ୍ଦି ତମେ ମୋତେ ମିଛ କହିପାରୁଛ? ତମକୁ ପରା ପଚାରୁଛି, ଉତ୍ତର ଦିଅ।
ତମେ ପାଗଳ ଲୋକ ନା କଣ? କହିଲେ ତମେ ବୁଝିପାରୁନ?
ମୁଁ ଏବେ କ'ଣ କରିବି? ମୋର ଆଉ କିଏ ଅଛି?
ଦୁନିଆରେ କଣ ଝିଅ ଅଭାବ ଅଛନ୍ତି? ମୋ ପଛରେ କାହିଁକି ପଡ଼ିଛ ତମେ? ମୋ ପାଇଁ ମୋ ଘର ଲୋକ ଆଗ।
ମତେ ବୁଝିବାକୁ ଚେଷ୍ଟା କର ଆଶା, ଘର ଲୋକଙ୍କୁ ମୁଁ ନିଜେ ନିଜେ ବୁଝେଇବି ଆଶା, ପ୍ଲିଜ୍।
ଘର ଲୋକ ରାଜି ହେଇଯିବେ, କିନ୍ତୁ ମୁଁ ରାଜି ନୁହଁ। ଯଦି ସେମିତି କିଛି ହୁଏ ତାହେଲେ ତମେ ମୋ ଶବରେ ସିନ୍ଦୁର ଦବ। ମୁଁ ତମକୁ ଘୃଣା କରେ।
ମୁଁ ତମର କ'ଣ କରିଛି କୁହ?
ଦେଖ, ସଞ୍ଜୁର ବାହାଘର କାର୍ଡ। ମତେ ଛାଡ଼ି ସେ ଆଉ ଜଣଙ୍କୁ ବାହା ହଉଛି, ଆଉ ୟାର କାରଣ କେବଳ ତମେ।
ଓକେ, ବୁଝିପାରିଲି, ସେ ବାହା ହଉଛି ବୋଲି ତମେ ବାହା ହେବାକୁ ଯାଉଛ ନା? ତମେ ଯାହା ସବୁ କହିଲ ତାର ଉତ୍ତର ମୁଁ କେତେ ଥର ଦେଇସାରିଲିଣି।
ମୋର କିଛି ବି ଶୁଣିବାର ନାହିଁ, ତମେ ଯାଅ ଏଠୁ।
ପ୍ଲିଜ୍, ତମେ ବାହା ହୁଅନି, ମତେ ପଛେ ବାହା ନ ହୁଅ, କିନ୍ତୁ ଅଳ୍ପ ସମୟ ପାଇଁ ତମେ କୁଆଡ଼େ ପଳେଇଲେ ମୁଁ ମରିଯିବି। ତମେ ଯାଅନି ପ୍ଲିଜ୍, ଯାଅନି ପ୍ଲିଜ୍, ପ୍ଲିଜ୍ ଆଶା, ମୁଁ ତମ ଗୋଡ଼ ଧରୁଛି, ମତେ ଛାଡ଼ିକି ଯାଅନି।
ଛାଡ଼,
ମୁଁ କ'ଣ କହୁଛି ଟିକେ ଶୁଣ ପ୍ଲିଜ୍, ପ୍ଲିଜ୍ ଆଶା, ଆଶା ମୁଁ ତମ ଗୋଡ଼ ଧରୁଛି ଆଶା।
ଛାଡ଼।
ପ୍ଲିଜ୍ ଆଶା, ତମେ ମୋତେ ଛାଡ଼ିକି ଯାଅନି, ଯାଅନି।
ଛାଡ଼ ମତେ। ପାଗଳ ହେଇଯାଇଛ ନା କଣ?
ଇଏ କ'ଣ ହଠାତ୍ ଯାଉଛ? ତୁମେ ତ ଆର ମାସ ଯିବ ବୋଲି କହିଥିଲ।
ମୁଁ ଯେମିତି ଭାବିଥିଲି ସେମିତି କିଛି ହଉନି।
ହୁଁ,
ଏନେ ବାଇକ୍ଟା ତୁ ରଖିଥା, ମୁଁ ଫେରିଲା ପରେ ମୋତେ ଦବୁ।
ହଁ, ଇଏ କେବେ ଫେରିବ କହୁନ, ମୁଁ ତମକୁ ଅପେକ୍ଷା କରିବି।
ଦରକାର ନାହିଁ, ତୁ ଯା।
ଆଶା, ଗାଁରେ ପହଞ୍ଚିଲେ ମୋତେ ଫୋନ୍ କରିବୁ।
ଠିକ ଅଛି ଆଣ୍ଟି।
ବାଏ।
ଅଣ୍ଟା କଣ ହେଇଯାଉଛି।
ବାହାଘର ସରିଲାଣି ନା ବାକି ଅଛି?
ତା ପାଇଁ ବର ଦରକାର ନା, ବର ଆମ ସାଙ୍ଗରେ। ତୁ ଆମ ସହିତ ମଜାକ କରୁଛୁ ନା କ'ଣ?
ଶୀଘ୍ର ଆସିଯିବା।
ସାର୍ ତାଙ୍କ ଘରକୁ ଯିବେ ନା?
ତା ଫୁଟାଣିକୁ ଦେଖ।
କ'ଣ ହେଲା?
ତୁ ଏଠି ମନ ଦୁଃଖରେ ଅଛୁ ଆଉ ସେ ସେଠି ଦାନ୍ତ ଦେଖେଇ ଖୁସି ମନଉଛି।
ଏଇ, ମୋର ତ କିଛି ହେଇନି। ଏତେ ଦୂରରୁ ଟ୍ରାଭେଲ୍ କରି ଆସିଲି ତ ଟିକେ ଟାୟାର୍ଡ ଲାଗୁଛି।
କହି ଜାଣିନୁ ଯଦି ମିଛ କାହିଁ କହୁଛୁ? ତୁ କିଛି କହିବା ଦରକାର ନାହିଁ, ତୋ ମୁହଁ ଦେଖିଲେ ଜଣାପଡ଼ୁଛି ତୋ ମନରେ ଏବେ କ'ଣ ଚାଲିଛି। ସତ କହିଲେ ବାହାଘର ଭାଙ୍ଗିଯିବ। କହ, ତତେ ଧୋକା ଦେଇ ସିଏ କ'ଣ ସୁଖରେ ରହିପାରିବ?
ଦେଖ, ସେ ମୋତେ ଧୋକା ଦେଇନି, ତା ସହ ମୋର କିଛି ସମ୍ପର୍କ ନଥିଲା।
ହଁ ଜାଣିଛି, ଏ କଥା ବହୁତ ଥର ଶୁଣିଛି। ଗୋଟେ କଥା ମୁଁ ଠିକରେ ବୁଝିପାରିଛି, ଏତେ ଦିନ ସେ ତତେ ୟୁଜ୍ କରୁଥିଲା ତାର ସବୁ କାମ ହାସଲ କରିବା ପାଇଁ। ବସ୍ର ଜିଦ୍ଦି ପାଇଁ ମୁଁ ଏଠିକି ଆସିଲି। ବେକାରଟାରେ ତୋ ମନ ଦୁଃଖ କରେଇଲି।